ତାରିଖ ଦିନ ଶଙ୍ଖ ଭବନରେ ଯେଉଁ 17 ଜଣିଆ କମିଟି, ଆଡ଼ଭାଇଜରୀ କମିଟି, ଆମର ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ସେହି କମିଟିର ତୃତୀୟ ବୈଠକ ଶଙ୍ଖ ଭବନରେ 4 ତାରିଖ ବସିଥିଲା। ସେ ବୈଠକର ବସିବାର ଉଦ୍ଦେଶ୍ୟ ଥିଲା, ସାଂଗଠନିକ ନିର୍ବାଚନ ତ ଚାଲିଛି, ଅନ୍ୟାନ୍ୟ ବିଷୟ ବି ସେ ଥିଲା। କିନ୍ତୁ ଯେତେବେଳେ ରାଜ୍ୟସଭାରେ ୱାକଫ ବୋର୍ଡ ବିଲ୍ କଥା ଆସିଲା, ସେତେବେଳେ ତ ତାହା ହିଁ ସବୁଠାରୁ ବଡ଼ ବିଷୟବସ୍ତୁ ଥିଲା। ସେ ବିଷୟଟା ପ୍ରଥମେ ଆଲୋଚନା ହେଲା। ସେଥି ନେଇକରି ପ୍ରୋଗ୍ରାମ ଯେଉଁ ଆଡ଼ଭାଇଜରୀ କମିଟିର ଅନେକ ସଦସ୍ୟ ଯେ ଏ ସମ୍ପର୍କରେ ଦଳୀୟ ସ୍ଥିତି ବା ଦଳର ଷ୍ଟାଣ୍ଡ ଏ ସମ୍ପର୍କ ନେଇ ଅନେକଙ୍କ ମନରେ ସେଇ ମିଟିଂରେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏ ସମ୍ପର୍କରେ ଆମ ସଭାପତି ନବୀନ ବାବୁଙ୍କୁ ଏବଂ ତଥା ମାନ୍ୟ ବିରୋଧୀ ଦଳ ନେତାଙ୍କୁ ତାଙ୍କ ବାସଭବନରେ ଭେଟିକିରି ଆମମାନେ ଆମର ମନର କ୍ଷୋଭ ଜଣାଇବା ପାଇଁ ନିଷ୍ପତ୍ତି କରିଥିଲୁ ଏବଂ ସେଇ ମର୍ମରେ ସେ ଦେଇଥିବା ସମୟ ଅନୁଯାୟୀ ଆମେ ଅପରାହ୍ନ 5ଟା 25 ମିନିଟ୍ ଯାଇକରି ନବୀନ ବାବୁଙ୍କୁ ମଧ୍ୟ ଦେଖା କରିଥିଲୁ, ଆମ ନେତାଙ୍କୁ। ସେତେ ସେଇ ଯେଉଁ ମିଟିଂରେ ବହୁତ ଲୋକ ଥିଲେ, ମାଇନରିଟି ଆୟୁବ ଖାଁ ବି ଥିଲେ ସେଥିମଧ୍ୟରେ। ଏବଂ ଏ କଥା ପ୍ରସନ୍ନ ବାବୁ, ଯିଏ ଆମର କମିଟିର ଚେୟାରମ୍ୟାନ୍, ସେ ସ୍ପଷ୍ଟ ଭାବେ କହିଲେ ଯେ କନସାଇନ୍ସ ବୋର୍ଡ ଯେଉଁ ଜିନିଷଟି, ଯେଉଁ ଟ୍ୱିଟ୍ କଥା ହେଇଛି, ଏ ସମ୍ପର୍କରେ କେବେ ଇତିହାସରେ, 24 ବର୍ଷର ଇତିହାସରେ କେବେ ହେଇନଥିଲା ଏବଂ ସେଇଟା ବର୍ତ୍ତମାନ ତାକୁ ନେଇକରି ଦଳୀୟ କର୍ମୀ ତଥା ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ମନରେ ଟିକେ ସବୁ ଇଏ ରହୁଛି, ଦ୍ୱିଧା ରହୁଛି, କିନ୍ତୁ ରହୁଛି। ତେଣୁ ଏ ସମ୍ପର୍କରେ ଦଳ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅନୁସନ୍ଧାନ କରିବା କଥା, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା, ଏକଥା ମଧ୍ୟ ଏ ଉଠିଥିଲା। ମୁଁ ବି ବ୍ୟକ୍ତିଗତ ଭାବରେ ବି ସେଠି ସେ ମିଟିଂରେ ବି କହିଥିଲି, ଅନ୍ୟମାନେ ଜାଣିଛନ୍ତି ଯେ ଏତେ ଡ୍ୟାମେଜ କଣ୍ଟ୍ରୋଲ ଯାହା ଆପଣ ଭାବିବେ ଯେ ଏ ସମ୍ପର୍କରେ ଆପଣ ସାର୍ ତଦନ୍ତ କରନ୍ତୁ ଏବଂ ସିଏ ଦେଇଥିବା, ଆମର ସାଂସଦ ଯେଉଁ ବାଇଟ୍ ଦେଇଥିଲେ ପାର୍ଲାମେଣ୍ଟ ପରିସରରେ, ପରବର୍ତ୍ତୀ କାଳରେ ଯେଉଁ ଟ୍ୱିଟ୍ କଲେ, ତାକୁ ନେଇକରି ଯେଉଁ ଦୁଇ ପ୍ରକାର କାର୍ଯ୍ୟକ୍ରମ, ସେୟାକୁ ନେଇ ଅନେକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଦ୍ୱିଧା ବି ସୃଷ୍ଟି ହେଇଛି। ତେଣୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ବା ତାକୁ କ୍ଲାରିଫାଏ କରିବାର ଆବଶ୍ୟକତା ଅଛି। ଏହାପରେ ସାର୍ କହିଥିଲେ ଯେ ଆମେ ସେ ବିଷୟରେ ଆମେ ନିଜକୁ ଅନୁଧ୍ୟାନ କରିବି, ଦେଖିବି, ଏକଥା ସେ କହିଥିଲେ। କିନ୍ତୁ ସେଠି ମୁଁ ମଧ୍ୟ ଦାବି କରିଥିଲି, ମୁଁ କହୁଛି ଆପଣ ଖୋଲିକି, ମୁଁ ତ ସାର୍ କହିସାରିଲେଣି ତଦନ୍ତ କରିବେ ବୋଲି, ମୋ ଦାବିଟା ଏଠି ରଖିବାଟା ଠିକ୍ ହେବନି। ମୁଁ ଚାହୁଁଥିଲି ଯେ ଯଦି ସେଭଳି ଯେଉଁ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯେଉଁ ବିରୋଧ କରିବା ପାଇଁ, ପରବର୍ତ୍ତୀ କାଳ ଟ୍ୱିଟରେ କନସାଇନ୍ସ ବୋର୍ଡ କଥା ଆସିଲା, ଏ ବିଷୟ ତଦନ୍ତ ହଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକାଇବା ପାଇଁ, ସେ ସମ୍ପର୍କ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ। ତାଙ୍କ ଭାଷାରେ, କାହା ଭାଷାରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କ'ଣ ହେଇପାରେ, ସେ ଅଲଗା କଥା। କିନ୍ତୁ ସାର୍ ଏ ସମ୍ପର୍କରେ ତଦନ୍ତକୁ ଯାହା ବି ଆଜି କହିଛନ୍ତି, ସେ ଦେଖିବେ ବୋଲି କହିଛନ୍ତି, ଯେଉଁ ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ତାକୁ ତଦନ୍ତ କରିବେ ବୋଲି। ତେଣୁ ଠିକ୍ ଅଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ଯେଉଁ ମାଇନରିଟି କମ୍ୟୁନିଟିର ଲୋକମାନେ ଭେଟିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ସାର୍ କହିଛନ୍ତି ଆମେ ମାଇନରିଟିଙ୍କ ସହ ସଦାବେଳେ ଅଛୁ, ଠିକ୍ କଥା, ଦଳ ବି ସଦାବେଳେ ରହିଛି। ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଅନେକ ଅନୁଷ୍ଠାନକୁ ସେ ସାହାଯ୍ୟ ବି କରିଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ତଦନ୍ତ ତାଙ୍କ ଲେବୁଲରେ ଯେଉଁ ହେଇକରି କିଛି କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାର ମଧ୍ୟ ଆବଶ୍ୟକତା ଅଛି ଭବିଷ୍ୟତରେ ଦଳକୁ ଆହୁରି ଶୃଙ୍ଖଳିତ ଏବଂ ଆହୁରି ବଳିଷ୍ଠ କରିବା ପାଇଁ। ଇଏ ହେଲା ଏ ସମ୍ପର୍କରେ ମୁଁ କହୁଛି। ମାନେ ଯେହେତୁ ସେମାନେ ଭେଟି ସାରିଲେଣି, ସେ ସମ୍ପର୍କରେ ଅଧିକ ଆଉ ମୁଁ କହିସାରିଛନ୍ତି ନବୀନ ବାବୁ, ତା ସମ୍ପର୍କରେ ଅଧିକ କହିବା ଉଚିତ ନୁହେଁ। କିନ୍ତୁ ସେଦିନ ଆମେ ଦାବି କରିଥିଲୁ ଏ ସମ୍ପର୍କରେ ତଦନ୍ତ କରି ଯିଏ ଏ କାର୍ଯ୍ୟ କମିଟି କରିଛନ୍ତି ବା man who has exceeded his brief should also be put into the book, ଏକଥା କହିଥିଲୁ। ଆଜି ସେମାନେ କ୍ଲିୟର କରିଦେଇଛନ୍ତି, ଆମେ ସଦାବେଳେ ବିଜୁ ଜନତା ଦଳ ମାଇନରିଟିଙ୍କ ସହିତ ଅଛି। ଆଉ ଗୋଟେ କଥା କହିବି, ଏଇଟା ଆମେ ସମସ୍ତେ ଗଣମାଧ୍ୟମ ଲୋକ ଯେ ରାଜନୀତିରେ ଆମେ ସମସ୍ତେ ଅଛୁ। ମୁଁ ଆଜି ବି ମନେ ପଡ଼ୁଛି, ଯେତେବେଳେ ପ୍ରବାଦ ପୁରୁଷ ବିଜୁବାବୁ ଚାଲିଗଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆମର 97 ମସିହା କଥା, ସେତେବେଳେ ଆମର ତିନି ତିନି ଥର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ଯଦିଓ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଉଭୟଙ୍କର, ବିଜୁବାବୁଙ୍କୁ ସେ ତାଙ୍କୁ କହିଥିଲେ ଝଡ଼ର, ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଉପରେ କହିଥିଲେ ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର। ବୋଧେ ଏଭଳି କମ୍ପ୍ଲିମେଣ୍ଟ ବା ଏଭଳି ଇଏ ଆଉ ବୋଧେ କୌଣସି ରାଜନୈତିକ ନେତା ବି ଦେଇନାହାନ୍ତି ମୋ ଜାଣିବାରେ। ଆଜି ମୁଁ ଗୋଟିଏ କାଗଜରେ ଦେଖିଲି, ପେପରରେ ପଢ଼ିଲି ଏବଂ ବାଇଟ୍ ବି କାଲି ଦେଖୁଥିଲି। ସୌମ୍ୟବାବୁ କହିଛନ୍ତି, ସୌମ୍ୟବାବୁ ବହୁତ ଜ୍ଞାନୀ ଗୁଣୀ ଲୋକ ଆଉ ଗଣମାଧ୍ୟମ ଇତିହାସରେ ଓଡ଼ିଶାରେ ତାଙ୍କ କାଗଜଟି ଆଉ ଗୋଟିଏ ନୂଆ ମୋଡ଼ ଦେଇଥିଲା ଗଣମାଧ୍ୟମ ଇତିହାସ। ମୁଁ ସେଇଟା ମୁକ୍ତ କଣ୍ଠରେ କହିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଗୋଟେ ମିଟିଂ ହେଇଥିଲା ସମସ୍ତ, ମୁଁ ସେଥିରେ ଓପନଲି କହିଥିଲି ଯେ ସୌମ୍ୟବାବୁଙ୍କ ନେତୃତ୍ୱ ଯେଉଁ ଆରମ୍ଭ ହେଇଥିଲା, ଗୋଟେ ମୋଡ଼ ଦେଇଥିଲା ଗଣମାଧ୍ୟମ।
ବିଜୁ ଜନତା ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ତମାମ ନେତାମାନେ ଆସୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ହୁଏତ 24 ବର୍ଷର ଇତିହାସରେ ଏଭଳି ଘଟଣା ଆପଣ କେବେ ଦେଖିବାକୁ ପାଇନଥିବେ, ଯାହା ଏଇ 3-4 ଦିନ ଭିତରେ ଘଟୁଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ ମହାସଙ୍କଟର ସାମ୍ନା କରୁଛି ବିଜୁ ଜନତା ଦଳ। ୱାକଫ ପ୍ରସଙ୍ଗରେ ବିବେକ ନିଷ୍ପତ୍ତି ନେଇ ନା କେନ୍ଦ୍ରକୁ ଖୁସି କରିପାରିଲେ, ନା ନିଜ ଦଳର ନେତା ନେତୃତ୍ୱଙ୍କୁ ଖୁସି କରିପାରିଲେ। ଦଳ ଭିତରେ, ଦଳ ବାହାରେ ବିରୋଧୀ, ସମାଲୋଚକ, ସମୀକ୍ଷକ ଗୋଟାକ ପରେ ଗୋଟେ ପ୍ରଶ୍ନ ବାଣ ବର୍ତ୍ତମାନ ମାରିବାରେ ଲାଗିଛନ୍ତି। ଦିନେ ଯେଉଁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସୁପ୍ରିମୋଙ୍କ ନିର୍ଦ୍ଦେଶ କହିଲେ ସବୁ କିଛି ମାନି ଯାଉଥିଲେ, ଏବେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କଲେଣି। ବରିଷ୍ଠ ବିଜୁ ଜନତା ଦଳର ନେତା ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସିଧାସଳଖ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯୋଉ ଦ୍ୱନ୍ଦ୍ୱ ରହିଛି, ୱାକଫ ବିଲ୍ ଦ୍ୱନ୍ଦ୍ୱ ନେଇ ମତ ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ଅଶୋକ ପଣ୍ଡା କହିଛନ୍ତି, କେମିତି ସୃଷ୍ଟି ହେଲା ଦ୍ୱନ୍ଦ୍ୱ ତାହା ସ୍ପଷ୍ଟ ହେବା ଦରକାର। ଆପଣ କେବଳ ଅଶୋକ ପଣ୍ଡା ନୁହନ୍ତି, ଅନେକ ନେତା ଆସିଲେଣି। ନିଷ୍ପତ୍ତି କିଏ ନେଲା, ନିର୍ଦ୍ଦେଶ କିଏ ଦେଲା, ତାର ମଧ୍ୟ ଖୁଲାସା ହେବା ଦରକାର। ନବୀନଙ୍କୁ ଭେଟି ଏକଥା ମୁଁ କହିସାରିଛି, ଯାହା କହିଛନ୍ତି ଅଶୋକ ପଣ୍ଡା ଆପଣ ଶୁଣୁଥିଲେ। ଗଣମାଧ୍ୟମରେ ଖୁଲମ ଖୁଲା ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ୱାକଫ ବିଲ୍ ଦ୍ୱନ୍ଦ୍ୱ ନେଇ ଯୋଉ ମତ ରଖିଛନ୍ତି, ଯାହାକୁ ନେଇକି ଅଶୋକ ପଣ୍ଡା କହିଛନ୍ତି କେମିତି ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ଆପଣ ଜାଣନ୍ତି, ନବୀନ ପଟ୍ଟନାୟକଙ୍କର ବିନା ଅନୁମତିରେ ପତ୍ରଟିଏ ହଲେନି। ଆମେ 24 ବର୍ଷର ଇତିହାସରେ ଦେଖିଛୁ, ପ୍ରଥମ ଥର ଏଭଳି ଘଟଣା ଘଟିଲା, ଯାହାକୁ ନେଇକି ଆଜି ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜି ଦେଖିବା କି ବିଜୁ ଜନତା ଦଳର ନେତା ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଦ୍ୱନ୍ଦ୍ୱ ଦୂର ହେବା ଦରକାର। ଯଦିଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଏହାର ଅନୁଧ୍ୟାନ କରିବା ପରେ ଜଣା ସ୍ପଷ୍ଟ ହେବ କଣ ଆକ୍ସନ ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିର୍ଦ୍ଦେଶ ଦେଲା କିଏ? ଅଶୋକ ପଣ୍ଡା, ମୋ ସହଯୋଗୀ ଗୌତମ ମଧ୍ୟ ମୋ ସହିତ ଅଛନ୍ତି। ଗୌତମ, ସବୁଠୁ ବଡ କଥା ଆମେ ଦେଖୁଛୁ, ଅନେକ ନେତା ବର୍ତ୍ତମାନ ଆସିଲେଣି, ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେଣି। କିଏ ଚିଠି ଲେଖୁଛନ୍ତି, କିଏ ସ୍ପଷ୍ଟ ଭାବରେ ପ୍ରଶ୍ନ ମଧ୍ୟ କରୁଛନ୍ତି। ଦ୍ୱନ୍ଦ୍ୱ ରହୁଛି, ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ ଆମେ ଦେଖୁଛୁ। 3 ଦିନ ହବ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ଏଭଳି ଝଡ଼ ହୁଏତ ଆପଣ 24 ବର୍ଷ ଭିତରେ ଆମେ ଦେଖିବାକୁ ପାଇନଥିଲୁ। ପ୍ରଥମ ଥର ଦେଖୁଛୁ ଏଇଭଳି ଗୋଟେ ବାତାବରଣ ସୃଷ୍ଟି ହୋଇଛି, ଏଇଭଳି ଏକ ରାଜନୈତିକ ଉଷ୍ମତା ସୃଷ୍ଟି ହୋଇଛି। ଅନେକ କହୁଛନ୍ତି ଯେ ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଛି। କାହା ନିର୍ଦ୍ଦେଶ ଗଲା ଏବଂ ଯୋଉ ନିର୍ଦ୍ଦେଶକୁ ପାଳନ କଲେ ସସ୍ମିତ ପାତ୍ର, ସେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିବା ଦରକାର, ସେ ଚିତ୍ର ସ୍ପଷ୍ଟ ହେବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି ପଦକ୍ଷେପ ନେଲେ, ତାହା ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଶ୍ନ ଉଠାଇଛନ୍ତି। ସମସ୍ତେ ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ମୁହଁ ଖୋଲୁଛନ୍ତି। ଯୋଉ କନଫ୍ୟୁଜନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ସେ କନଫ୍ୟୁଜନ କେବଳ ଦୂର କରିବାକୁ ବିଜେଡି ସୁପ୍ରିମୋକୁ ନିବେଦନ କରିଛନ୍ତି।
ଯାହା ସ୍ୱାଗତିକା ଆପଣ ମଧ୍ୟ କହୁଥିଲେ ଯେ ଇଏ କନଫ୍ୟୁଜନ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଇଏ ତୃଣମୂଳ ସ୍ତରରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଯଦି ବିଜୁ ଜନତା ଦଳର ସୁପ୍ରିମୋ ନିଷ୍ପତ୍ତି ନେଇନାହାନ୍ତି, ସେ କହୁଛନ୍ତି ଯେ ତର୍ଜମା କରାଯିବ, ତାହେଲେ ନିଷ୍ପତ୍ତି ନେଲା କିଏ? ଯଦି ସସ୍ମିତ ପାତ୍ର ନିଜ ମନକୁ ମନ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଦଳ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ? ଏବଂ ଆଉ ଗୋଟିଏ କଥା ଆସୁଛି ଯେ ଘଟଣାକୁ 3 ଦିନ ପୁରିଲାଣି, ନବୀନ ପଟ୍ଟନାୟକଙ୍କୁ ଆଜି ମୁନା ଖାଁ ଭେଟିବା ପରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତା ପୂର୍ବରୁ କାହିଁକି ନବୀନ ପଟ୍ଟନାୟକ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ କିମ୍ବା ପ୍ରେସ୍ ରିଲିଜ ଜାରି କଲେ ନାହିଁ ଯେ ଦଳ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଥିଲା, ସସ୍ମିତ କାହିଁକି ଏଭଳି ଭୋଟ ଦେଲେ, କାହିଁକି ସପକ୍ଷରେ ଗଲେ, କାହିଁକି ବିବେକ କଥା କହିଲେ, ସେ ସମ୍ପର୍କରେ ତର୍ଜମା କରାଯିବ?
ସବୁଠୁ ବଡ଼ କଥା ହେଉଛି କି ଗୌତମ, ଯେତେବେଳେ ସସ୍ମିତଙ୍କ ନିଲମ୍ବନ ଦାବି କରିଛନ୍ତି ମୁନା ଖାନ, ହିରୋ ଭଳି ପହଞ୍ଚିଲେ ଭୁବନେଶ୍ୱର ଏୟାରପୋର୍ଟରେ, ଜୋରଦାର ସ୍ୱାଗତ କରାଗଲା। କିନ୍ତୁ ମୁନା ଖାନ ଯେତେବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ସିଧାସଳଖ ବର୍ଷିଛନ୍ତି ସସ୍ମିତ ପାତ୍ରଙ୍କ ଉପରେ, ଦୋମୁହାଁ ନୀତି କଥା କହିଛନ୍ତି, ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟିକୁ ଯିବାକୁ ଚାହୁଁଛ ସେମାନେ ପଳାଇ ଯାଅ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ସଂସଦୀୟ ଗଣତନ୍ତ୍ରରେ ସମର୍ଥନ ଏବଂ ବିରୋଧ କରାଯାଏ, ନହେଲେ କକ୍ଷ ତ୍ୟାଗ ଭଳି ନିଷ୍ପତ୍ତି ନିଆଯାଏ। ଆମ ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ କହିବା ସଂସଦ ଇତିହାସରେ ବିରଳ ଘଟଣା। ଆଜି।